ଅସହାୟ ଲୋକଙ୍କୁ ଖାଦ୍ୟ ଦାନ କର, ତୁମର କର୍ମ କଟି ଚାଲିବ। ଖୁବ୍ ଶୀଘ୍ର ମୁଁ ମଧ୍ୟ ତୁମ ପ୍ରଶ୍ନର ଉତ୍ତର ଦେବି। ମୁଁ ଜାଣେ ତୁମେ ଚିନ୍ତାରେ ଅଛ, ବହୁତ ସାରା ପ୍ରଶ୍ନ ସହିତ ଛନ୍ଦି ହୋଇଯାଇଛ। ସେଥିପାଇଁ ଆଜି ମୁଁ ତୁମକୁ ଏହି ସନ୍ଦେଶ ଦେବାକୁ ଆସିଛି କି ମୁଁ ତୁମର ଗୁହାରି ଶୁଣିଛି, ତୁମର ପ୍ରଶ୍ନ ମଧ୍ୟ ଶୁଣିଛି। କିନ୍ତୁ ପିଲାମାନେ, ସଠିକ୍ ସମୟ ଆସିଲେ ମୁଁ ତୁମକୁ ଉତ୍ତର ଦେଇପାରିବି। ଶ୍ରଦ୍ଧା, ସବୁରି, ମୁଁ ତୁମର ପ୍ରତ୍ୟେକ ଆବଶ୍ୟକତାକୁ ବୁଝିପାରୁଛି ଏବଂ ସମୟ ସମୟରେ ତୁମକୁ ସାହାଯ୍ୟ ମଧ୍ୟ ପଠାଉଛି। ପ୍ରତ୍ୟେକ ଆବଶ୍ୟକତା ପୂରଣ କରିବା ମୋର ଦାୟିତ୍ୱ। ତୁମେ ସାଇ ସାଇ ନାମ ଜପ କର, ତୁମର ଅସ୍ଥିର ମନ ମଧ୍ୟ ସ୍ଥିର ହୋଇଯିବ। ଯଦି କେହି ତୁମକୁ କିଛି ଭୁଲ କୁହନ୍ତି, ତେବେ ତୁମେ ସେମାନଙ୍କ ଆଡ଼କୁ ଧ୍ୟାନ ନ ଦେଇ ସେଠାରୁ ଚାଲିଯାଅ, କାରଣ ମୋ ଆଶୀର୍ବାଦ ତୁମ ସହିତ ଅଛି। ଯେତେବେଳେ ତୁମେ ଭୁଲ ନୁହଁ, ତୁମେ କ'ଣ ପାଇଁ ଚିନ୍ତା କରୁଛ? ମୋର କିଛି ପିଲା ମୁଁ ଯାହା କହୁଛି ମୋର ସବୁ କଥା ବୁଝିପାରୁଛନ୍ତି, କିନ୍ତୁ କିଛି ପିଲା ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ମୋ ସଂକେତକୁ ବୁଝିପାରୁନାହାନ୍ତି। କିନ୍ତୁ ବ୍ୟସ୍ତ ହୁଅ ନାହିଁ। ଧୀରେ ଧୀରେ ତୁମର ବିଶ୍ୱାସ ମୋ ପ୍ରତି ଯେତେ ବଢ଼ିବ, ତେବେ ତୁମେ ମୁଁ କହୁଥିବା ସବୁ କଥା ଏବଂ ମୋର ପ୍ରତ୍ୟେକ ଲୀଳାକୁ ବୁଝିପାରିବ। ଖୁସିରେ ରୁହ। ମୋ ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି। ଓମ୍ ସାଇ ରାମ୍, ଜୟ ସାଇ ରାମ୍।